ଅର୍ଚ୍ଚନା ନାଗ ଯେଉଁ ବ୍ଲାକମେଲ୍ କରୁଥିଲେ, ଯେଉଁମାନେ ତାଙ୍କ ପାଖରେ ଯାଉଥିଲେ, ସେମାନେ ଇଲିଟରେଟ୍, ସେମାନେ ମୂର୍ଖ। ପୋଲିସ ଡିପାର୍ଟମେଣ୍ଟ ଉପରଠୁ ଆଜ୍ଞା ଭରସା ତ ଉଠିଯାଇଛି। ଗୋଟେ କଥା କହିବି, ଯେତେବେଳେ ଆଜ୍ଞା ଆମ ଭଳିଆ ମହିଳା କି ଦେଶର ଯେଉଁ ବି ମହିଳା ହଉ, ଆମର ରାଜ୍ୟର ହଉ, ଯଦି ସେ ଏଫଆଇଆର୍ଟେ ନେଇକି ଯାଉଛି, ସିଏ ପୋଲିସ ତାକୁ ଆଗେ କ୍ରିମିନାଲ ଭାବି ଦେଉଛି, କାହିଁକି ସିଏ ପୋଲିସର ବଡ଼ ଶତ୍ରୁ ହେଇଗଲା। ଆଜ୍ଞା, ଗୋଟେ ଏଫଆଇଆର୍ଟା ରେଜିଷ୍ଟର ହେଲେ ପାଞ୍ଚଟା ଖାତା ତାଙ୍କୁ ମେଣ୍ଟେନ୍ କରିବାକୁ ପଡ଼ିବ ବୋଲି, ପାଞ୍ଚଟା ଜାଗାରେ ତାଙ୍କୁ ଟିକେ ଖୋଲତାଳ କରିବାକୁ ପଡ଼ିବ ବୋଲି, ଗାଡ଼ି ତେଲ ତ ଯାହା ସରକାର ଦେଉଛନ୍ତି, ତଥାପି ତାକୁ ବି ନ ୟୁଜ୍ କରିବା ପାଇଁ ବସି ରହୁଛନ୍ତି। ଆଜ୍ଞା, ଖଣ୍ଡଗିରି ଥାନାରେ ଅର୍ଚ୍ଚନା ନାଗ ଉପରେ କେସ୍ଟେ ହେଲା। ଅର୍ଚ୍ଚନା ନାଗ ଭୁଲ କରିଛନ୍ତି, ଏ ଜିନିଷଟା ମାନୁଛୁ ଆମେ। କିନ୍ତୁ ଅର୍ଚ୍ଚନା ନାଗ ଯେଉଁ ବ୍ଲାକମେଲ୍ କରୁଥିଲେ, ଯେଉଁମାନେ ତାଙ୍କ ପାଖରେ ଯାଉଥିଲେ, ସେମାନେ ଇଲିଟରେଟ୍, ସେମାନେ ମୂର୍ଖ, ତାଙ୍କର ପୋଜିସନ୍ ନାହିଁ, ତାଙ୍କର ସମାଜରେ କିଛି ସାମାଜିକ ଦାୟିତ୍ୱ ନାହିଁ, ସେମାନେ କାହିଁ ଯାଉଥିଲେ? ତାଙ୍କ ନାଁଟା ଆପଣ ଡିସକ୍ଲୋଜ୍ କରୁନାହାନ୍ତି।
ଅଭିଯୋଗ କରିଛି ଯେ ତା ନାଁ ଏପର୍ଯ୍ୟନ୍ତ।
କାହିଁ ଡିସକ୍ଲୋଜ୍ କରାହଉନି? ମୁଁ ତ ସେୟା ପଚାରୁଛି ନା। ଯିଏ ବ୍ଲାକମେଲ୍ ଯଦି କରିଛି, ସିଏ ପଇସା ଏମାନେ ଦେଇଛନ୍ତି ଯଦି, ତାହେଲେ ତ ତମେ ପ୍ରଷ୍ଟିଟ୍ୟୁସନକୁ ବଢ଼ାବା ଦଉଛ। ତାହେଲେ ପୋଲିସ ସେ ତା ନାଁ କାହିଁ ଡିସକ୍ଲୋଜ୍ କରୁନି? ଅର୍ଚ୍ଚନା ନାଗର ଡିସକ୍ଲୋଜ୍ ହେଲା, ଅର୍ଚ୍ଚନା ନାଗ ଜେଲ୍ ଗଲା, ଅର୍ଚ୍ଚନା ନାଗ ଅମୁକ କରୁଛି, ତାର ଘର ଅମୁକ ଅଛି, ତାର ସେ ଏଇଠୁ ଆଣୁଥିଲା ପଇସା, ଚଣ୍ଡିଗଡ଼ରୁ ତାର ଜିନିଷ ଆସୁଥିଲା। ଏଇଗୁଡ଼ା ସବୁ ଯୋଉ ହେଉଛି, ଏଇଟା କ'ଣ ପାଇଁ ହେଉଛି? କାହିଁ କମିଶନରେଟ୍ ପୋଲିସ, ଆମର ଯୋଉ ଡିସିପି ସାର୍ ଅଛନ୍ତି, କାହିଁ ବସିକି କହିଲେନି ଏଇ ଏଇ ଲୋକଙ୍କ ଘରକୁ, ଏଇ ଏଇ ଲୋକ ଅର୍ଚ୍ଚନା ନାଗଙ୍କ ଘରକୁ ଯାଉଥିଲେ? କାହିଁ କହିଲେନି ଆପଣ? କାହିଁ ତାଙ୍କୁ ଡିସକ୍ଲୋଜ୍ କରୁନାହାନ୍ତି? They are also criminal. ଦେଖନ୍ତୁ, ତାଳି ଆଜ୍ଞା ଗୋଟେ ହାତରେ ତାଳି ବାଜି ପାରୁଛି? ମୁଁ ଗୋଟେ ହାତରୁ ଆଜ୍ଞା ତାଳି ବାଜିବନି, ତାଳି ଦୁଇଟା ହାତରୁ ବାଜିବ। ଯେତେବେଳେ ବ୍ଲାକମେଲ୍ କରିଛି ଯେ ଲୋକଟା ଯାଇଥିବ ଆଜ୍ଞା, ଅକ୍ଷୟ ପର୍ଯ୍ୟାୟଙ୍କ କଥା ଯେଉଁ ଆମେ କହୁଛେ, ଅକ୍ଷୟ ପର୍ଯ୍ୟାୟଙ୍କର ପିଲା ଛୁଆ ନାହାନ୍ତି, ତାଙ୍କର ସଂସାର ନାହାନ୍ତି, କାହିଁ ଯାଉଥିଲେ? ପ୍ରଷ୍ଟିଟ୍ୟୁସନ୍ ବିଜନେସକୁ ଆପଣମାନେ ବଢ଼ାବା ଦେଉଛନ୍ତି ଆଉ ଲୁଚେଇକି କମିଶନରେଟ୍ ପୋଲିସ ଏଇ ଲୋକଙ୍କ ନାଁ ଯେଉଁ ଲୁଚଉଛି, ସେଇଟା ଆଉ ଗୋଟେ ବଢ଼ାବା ଦେଉଛି ସେ ଲୋକଙ୍କୁ। ତ ଏଇ ଜିନିଷଟା ବଢ଼ାବା ଦେବା ବନ୍ଦ କରନ୍ତୁ। ଅର୍ଚ୍ଚନା ନାଗ ଭୁଲ କରିଛି, ଏଇ ଜିନିଷ ଅର୍ଚ୍ଚନା ନାଗ ଜାଣିଛି, ତାଙ୍କର ବି ପନିଶମେଣ୍ଟ ମିଳିବ ଆଶା ଅଛି, ଲାଗୁଛି ତ ଏପର୍ଯ୍ୟନ୍ତ। କିନ୍ତୁ ସେମାନେ ବି ପନିଶମେଣ୍ଟର ସମାନ ଅଧିକାରୀ। ତାଙ୍କର ଆଟଲିଷ୍ଟ ନାଁଟା ଡିସକ୍ଲୋଜ୍ କରୁଛୁ, that will be the biggest punishment. ଆପଣ କାହାକୁ ଡରୁଛନ୍ତି? କମିଶନରେଟ୍ ପୋଲିସ କାହାକୁ ଡରୁଛି? ଯେଉଁ ବଡ଼ ବଡ଼ ବିଜନେସମ୍ୟାନ୍ ଅଛନ୍ତି ତାକୁ ଡରୁଛି, ବଡ଼ ବଡ଼ ନେତା ଅଛନ୍ତି ତାକୁ ଡରୁଛି, କି ଯେଉଁ ଆପଣଙ୍କର ପୋଲିସ ଅଫିସର ଅଛନ୍ତି ତାକୁ ଡରୁଛି, ନା ବଡ଼ ବଡ଼ ପର୍ସନାଲିଟିଜ ଅଛନ୍ତି ତାକୁ ଡରୁଛି?
ପୋଲିସ ଅଫିସର ଅଛନ୍ତି।
କାହାକୁ ଡରୁଛି କମିଶନରେଟ୍ ପୋଲିସ? ଆପଣ ବର୍ଦ୍ଦି ପିନ୍ଧୁଛନ୍ତି ଆଜ୍ଞା, you are public servant. ଆପଣ ପବ୍ଲିକ ସର୍ଭେଣ୍ଟ ହେଇଛନ୍ତି ଯଦି ପବ୍ଲିକ ପାଇଁ କାମ କରନ୍ତୁ, ପବ୍ଲିକଟାକୁ ଆହୁରି ହାରାସ କରନ୍ତୁନି। ଆଉ ଯଦି ଏଫଆଇଆର ଯାଉଛି ବହୁତ ଜାଗାରେ ଆଜ୍ଞା, ଆପଣଙ୍କର ପ୍ରଶାସନିକ ଅଧିକାରୀ ଜାଣିନାହାନ୍ତି ଜିରୋ ଏଫଆଇଆର କ'ଣ। ଆପଣ ଆୱେରନେସ୍ କରନ୍ତୁ। ଗୋଟେ ମହିଳା ଯଦି ଯାଉଛି ଗୋଟେ ଥାନାକୁ ଏଫଆଇଆର ଲେଖିବାକୁ, ତାକୁ କୁହାଯାଉଛି ନାଇଁ ନାଇଁ, ଏଇଠି ନାଇଁ, ତମେ ଯାଅ ମହିଳା ଥାନା ଯାଅ। ମହିଳା ଥାନା କହିଲେ ନା, ଏଇଟା ଆମ ଜୁଡ଼ିକ୍ସନରେ ଆସୁନି, ତମେ ଏଇଠି ଯାଅ। ଆରେ କାହିଁକି? ସେ ଜିରୋ ଏଫଆଇଆର ଦେଇପାରିବ, ସୁପ୍ରିମକୋର୍ଟ ନିଜେ କହିଛନ୍ତି। ଆପଣ ଏଇ ଜିନିଷଟାକୁ ଟିକେ ଦେଖନ୍ତୁ, ଯେମିତି ପବ୍ଲିକ ପାଇଁ ଆପଣ ଏ ବର୍ଦ୍ଦିଟା ପିନ୍ଧୁଛନ୍ତି। ଗୋଟେ କ୍ୱେଶ୍ଚିନ୍ ଡିସିପି ଦେଇପାରିବେ କି? ପୁରା ଜନତା ଜାଣିବାକୁ ଚାହୁଁଛନ୍ତି, ଗୋଟିଏ ଆନ୍ସର ଯଦି ଡିସିପି ଦେଇପାରିବେ। ଅର୍ଚ୍ଚନା ନାଗର ସବୁ ଜିନିଷ ଡିସକ୍ଲୋଜ ହେଲା, ତା ଭାଇ ଭଉଣୀ ବାପା ମା ଶାଶୁ ଶ୍ୱଶୁର ସମସ୍ତଙ୍କ ନାଁ କହିଦେଲେ, ଖାଲି ସେଇ ଲୋକର ନାଁଟା ଡିସକ୍ଲୋଜ କରନ୍ତୁ, ଗୋଟେ କାଗଜ ଖଣ୍ଡେ ଅପଲୋଡ କରନ୍ତୁ କି ଏଫଆଇଆର କିଏ କରିଛି, କାହା ପାଖକୁ କିଏ ଯାଉଥିଲା, କ'ଣ ହେଇଥିଲା। କାହାକୁ କାହିଁ ଡରିକି ଅଛନ୍ତି ଆପଣ? ଟ୍ରାନ୍ସଫର ହେଇଯିବେ ବୋଲି ଡରିକି ଅଛନ୍ତି? କମିଶନର ଟ୍ରାନ୍ସଫର ହେବ ବୋଲି ଡରିକି ଅଛି କି?